ବି ପିଲାମାନେ ଆମକୁ ପ୍ରୋବ୍ଲେମ୍ ଦେଇଛନ୍ତି, ମୁଁ ତାକୁ ସଲ୍ଭ କରିବି। ତ ବହୁତ ବଢ଼ିଆ ଲାଗେ, ବହୁତ ଭେରି ସିମ୍ପଲ୍। ତ ଯେଉଁଟାକି ପିଲାମାନଙ୍କୁ ବି ଆମକୁ ରାଗ କରିବାର କିଛି ନାହିଁ। ପିଲାମାନେ ସବୁବେଳେ ପ୍ରୋବ୍ଲେମ୍ ଦେବେ ଆମକୁ, ଆମେ ତାକୁ ସଲ୍ଭ କରିବା। ଗ୍ରାହକ ସବୁବେଳେ ପ୍ରୋବ୍ଲେମ୍ ଦେବେ, କଷ୍ଟମର ସବୁବେଳେ ପ୍ରୋବ୍ଲେମ୍ ଦେବେ, ଆଉ ଦୋକାନୀ କି ମାଲିକ ସବୁବେଳେ ତାକୁ ସେ ପ୍ରୋବ୍ଲେମକୁ ସଲ୍ଭ କରିବ, ତେବେ ଯାଇକରି ଜଣେ ଉପରକୁ ଯାଇପାରିବ। ଆଜି ସପୋଜ ମୁଁ ଏ ସାର୍ଟଟା ପିନ୍ଧିଲି, ଏ ସାର୍ଟର ଡିଫେକ୍ଟ କ'ଣ ରହୁଛି? ମୁଁ ଯଦି ପ୍ରୋବ୍ଲେମ୍ ନ ଦେବି ଦୋକାନୀକି, ସେ ଦୋକାନୀ ପୁଣି ଯେଉଁଠୁ ଆଣିବ ତାକୁ ସେ ପ୍ରୋବ୍ଲେମ୍ ଦେବ, ତାପରେ ସେ ପୁଣି ଯେଉଁଠୁ ଆଣୁଛି ତାକୁ ପ୍ରୋବ୍ଲେମ୍ ଦେବ, ଯେଉଁଟାକି ଯେଉଁ ସାର୍ଟ ପୁଣି ମଜବୁତ ହେବ ସେ ଯେଉଁଠୁ ତିଆରି ହେଉଛି। ତ ଏଇଭଳି ପିଲାମାନେ ପ୍ରୋବ୍ଲେମ୍ ଦେବେ, ଆମେ ତାକୁ ସଲ୍ଭ କରିବା। ପିଲାମାନେ ପ୍ରୋବ୍ଲେମ୍ ଦେବେ, ଆମେ ତାକୁ ସଲ୍ଭ କରିବା। ପିଲାମାନଙ୍କର ଭୁଲ କେଉଁଠି ରହୁଛି, ମୁଁ ତେବେ ନିଶ୍ଚିନ୍ତ ଏଇ ଗଣିତ କଲାବେଳେ ଯେଉଁ ଜାଗାରେ ପିଲାମାନଙ୍କର ଭୁଲ ହେଉଛି ସେ ଜାଗାରେ ନିଶ୍ଚିନ୍ତ ମୁଁ ପୁଣି ଜଣେଇଦେବି ଯେ ଆକ୍ଚୁଆଲି ପିଲାମାନେ କେଉଁଟା ଭୁଲ କରୁଛନ୍ତି। ତ ଦେଖିବା, ସମୟ ବେଶୀ ବକର ବକର ନ ହେଇକିରି ଆମେ ସିଧା ଟପିକ୍ ଉପରକୁ ଯିବା। ଯେମିତି ଦେଇଛି, ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭ ରଖି ଖୁଚୁରା ବ୍ୟବସାୟୀକୁ ବିକ୍ରି କରେ। ଭଲ ଭାବରେ ମନେ ରଖିବେ, ଜଣେ ମାଲଗୋଦାମ ବ୍ୟବସାୟୀ, ପିଲାମାନେ ଯଦି ଦେଖୁଛନ୍ତି ଭଲ ଭାବରେ ମନେ ରଖିବ, ଜଣେ ମାଲଗୋଦାମ ବ୍ୟବସାୟୀ ଅର୍ଥାତ୍ ଯେଉଁଠୁ ଡିପୋ ଯେଉଁଟା କହୁଛନ୍ତି ଆମେ, ଯେଉଁଠୁ ଜିନିଷକୁ ଉଠେଇବା ଆମେ, ମାନେ ଯେଉଁ ଦୋକାନ, ଛୋଟ ଛୋଟ ଦୋକାନୀ ଗୁଡ଼ିକ ଯେଉଁ ବଡ଼ ଦୋକାନୀ ପାଖରୁ ଆଣନ୍ତି, ସେ ଦୋକାନୀ ସିଏ ଯାଠୁ ଆଣୁଛି ପୁଣି, ତ ସେ କ'ଣ ହେଉଛି ନା 800 ଟଙ୍କାର ମୂଲ୍ୟରେ ଚାଉଳ ବସ୍ତାଟା ଗୋଟେ କିଣିଲା। କେତେ ଟଙ୍କାରେ ନା 800 ଟଙ୍କାରେ ଗୋଟେ ଚାଉଳ ବସ୍ତାକୁ କିଣି 10% ଲାଭ ରଖି ଯେଉଁ ଖୁଚୁରା ଦୋକାନୀ ଗୁଡ଼ିକ ଗାଁ ଗହଳିରେ ଯେଉଁ ଦୋକାନୀ ମାନେ ଅଛନ୍ତି ସେ ଦୋକାନୀକୁ ପୁଣି ସେ 10% ଲାଭ ରଖିକିରି ବିକ୍ରି କଲା। ତ ସେ ଖୁଚୁରା ଦୋକାନୀ କ'ଣ ହେଲା ନା ଗ୍ରାହକ ଗାଁକୁ ଧରିକି ଆସିଲା। ଗାଁକୁ ଧରିକି ଆସିବା ପରେ ଟ୍ରାନ୍ସପୋର୍ଟିଂ ଗାଡ଼ି ଅଛି, ଖର୍ଚ୍ଚ ଯାଇଛି, ମାନେ ସେ ଜିନିଷ ଲୋକ ଧରିକି ଯାଇଛି, ଲୋଡ୍ କରିକି ଲୋଡ୍ ଅନଲୋଡ୍ କରିବ, ତା ସହିତ ନିଜେ ଯାଇଛି, ଖିଆ ପିଆ ସବୁ ସେଥିରେ ଜୁଡ଼ିବ ନା। ତ ସବୁ ଜୁଡ଼ିଲା ପରେ ସେ 15% ଲାଭ ରଖିକିରି ଗ୍ରାହକକୁ ପୁଣି ବିକ୍ରି କଲା। ବୁଝିପାରିଲେ? କନଫର୍ମ। ଦୋକାନୀ ମାଲଗୋଦାମ ବ୍ୟବସାୟୀ ଯିଏ, ସେ ଯେଉଁଠୁ ମାଲ ଉଠେଇଲା 10% ଲାଭ ରଖିକି ତାକୁ ଦେଲା ମାଲ। ପୁଣି ସେ ମାଲଗୋଦାମ ବ୍ୟବସାୟୀ ଖୁଚୁରା ଦୋକାନୀମାନଙ୍କୁ ଯେଉଁ ବିକିଛି, ଖୁଚୁରା ଦୋକାନୀମାନଙ୍କୁ ବିକିଲା ବେଳେ ସିଏ କ'ଣ କରୁଛି ନା 10% ଲାଭ ରଖିକି ତାକୁ ବିକିଛି, କିନ୍ତୁ ଖୁଚୁରା ଦୋକାନୀ ମାନେ ଆମମାନଙ୍କୁ ମାନେ ଗ୍ରାହକମାନଙ୍କୁ ବିକୁଛନ୍ତି 15% ଲାଭରେ। ତ ସେ 15% ଲାଭ ଆମେ ବାହାର କରିବା। ପୁଣି ପ୍ରଥମେ ଆମେ ବାହାର କରିବା ଭେରି ସିମ୍ପଲ୍, ବହୁତ ଗୋଟେ ସେକେଣ୍ଡରେ ଚୁଟକିରେ ଏମିତି ଏମିତି କଲାବେଳକୁ ଗଣିତ ବି ସଲା। ତ ଶତକଡ଼ା ବହୁତ ବଡ଼ ଜିନିଷ ନୁହଁ, ବହୁତ ୟା ପୂର୍ବରୁ ବି ବହୁତ ଗୁଡ଼ିଏ ଶତକଡ଼ା ପାଠ ମୁଁ ବତେଇଥିଲି। ତ ଶତକଡ଼ା ଆମେ କେମିତି ବହୁତ ଯେଉଁ ଇଜିରେ ବାହାର କରିପାରିବା, କେମିତି ସହଜରେ ଆମେ କମ୍ ସମୟ ମଧ୍ୟରେ ଶତକଡ଼ା ପାଠ ପଢ଼ିପାରିବା, ସେ ବିଷୟରେ ବି ବତେଇଛି। ତ ଯଦି ଦେଖିବା ଲାଗି ଚାହୁଁଛନ୍ତି ତେବେ ପଛ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଉ ଯଦି ଅନଲାଇନ୍ରେ କ୍ଲାସ୍ କରିବା ଲାଗି ଚାହୁଁଛନ୍ତି, ମୋ ସହିତ ସିଧା ମୋବାଇଲ ଆପ୍ସ ଜରିଆରେ ଅନଲାଇନ୍ରେ ମୋତେ ଦେଖୁଥିବେ, କ୍ଲାସ୍ କରୁଥିବେ, ମୋତେ ଦେଖୁଥିବେ, କ୍ଲାସ୍ କରୁଥିବେ, ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ନା। ତ ସେଥିଲାଗି କମେଣ୍ଟ କରିବେ, କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ଦେବି, ସେ ଲିଙ୍କରେ କ୍ଲିକ୍ କରିକିରି ଜଏନ୍ ହେଇପାରିବେ। ଫ୍ରିରେ କ୍ଲାସ୍, ତା ସହିତ ପେଡ୍ ଭର୍ସନ୍ ବି କିଛି ଅଛି, ପେଡ୍ ଭର୍ସନ୍ ବି ଅଛି କିଛି, ଫ୍ରି ଭର୍ସନ୍ ବି କିଛି ଅଛି, ଯେଉଁଟା ଚାହିଁବେ ସେ କ୍ଲାସ୍ କରିପାରିବେ। ତ ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ଚାଉଳକୁ 10% ଲାଭ ରଖିଲା। ପ୍ରଥମେ ପିଲାମାନେ ବାହାର କରିବ 10% ବିଭକ୍ତ, 10% ଯେ 100 ଭାଗରୁ 10 ଭାଗ, 100 ଭାଗରୁ 10 ଭାଗ। ପିଲାମାନେ ଆଉ ଗୋଟେ ପ୍ରକାରରେ ଅଛି, ପ୍ରାୟତଃ ପିଲା ଭୁଲ କରୁଛନ୍ତି, ତେଣୁ ଏଇ ଜିନିଷ ସିମ୍ପଲରେ ବାହାର କରିଦେବା। 10 ଶତକଡ଼ା, ଶତକଡ଼ା ଅର୍ଥ 100, 100ରୁ 10 ଭାଗ, 100 ଶତକଡ଼ାରୁ 10 ଭାଗ ହେଲେ ଇଣ୍ଟୁ କେତେ ଟଙ୍କାର ନା 800 ଟଙ୍କାର। 800 ଟଙ୍କାର ଚାଉଳକୁ 10% ଲାଭ ରଖି ବିକ୍ରି କଲା। ତେବେ କେତେ ଟଙ୍କା 800 ଟଙ୍କାର 10%? ଇଏ କଟିଗଲା, ଇଏ କଟିଗଲା, ଶୂନ ଶୂନ, ଆଉ ରହିଲା 10କୁ 8ରେ ଗୁଣିଦେବା, 10 ଅଷ୍ଟା 80 ଟଙ୍କା। ଏବେ ଚାଉଳ କେତେ ହେଇଗଲା? 800 ଟଙ୍କାରେ କିଣିଥିଲା, କିନ୍ତୁ ଯେତେବେଳେ ବିକିଲା ଖୁଚୁରା ଦୋକାନକୁ କେତେ ଟଙ୍କାରେ ବିକିଲା ନା 800 ଟଙ୍କାରେ ସିଏ କିଣିଥିଲା, କିନ୍ତୁ ବିକିଲା ଆଉ 80 ଟଙ୍କା ମିଶେଇକିରି, ହେଲେ କେତେ ନା 880 ଟଙ୍କା ହେଲା। 880 ଟଙ୍କାରେ ଖୁଚୁରା ଦୋକାନୀ ଯେତେବେଳେ କିଣିକି ନେବ, 880 ଟଙ୍କାରେ କିଣିକି ନେବ। ପୁଣି ସେ 880 ଟଙ୍କାକୁ କ'ଣ କଲା ନା ଖୁଚୁରା ଦୋକାନୀମାନଙ୍କୁ ଯେଉଁ ଗ୍ରାହକମାନଙ୍କୁ ବିକ୍ରି କରିବ। ବହୁତ ସିମ୍ପଲ। ତ ଯେତେବେଳେ ସେ ଦୋକାନୀମାନଙ୍କୁ ସେ ବିକ୍ରି କରିବ, କେତେ ଟଙ୍କାରେ ବିକ୍ରି କରିବ ନା ପୁଣି ବାହାର କରିବା ଆମେ 15 ଶତକଡ଼ା ଲାଭ ରଖିକିରି ବିକ୍ରି କରିବ ନେ 15 ବିଭକ୍ତକ 100 ଇଣ୍ଟୁ 880 ହେଲା। ହେଲେ 15କୁ 100ରେ ଗୁଣିଦେବେ, ଏମିତି କଲେ ହେବ, 15କୁ 100ରେ ଗୁଣି ଦେଇକି ଏଇଟା ତ କଟିବନି, ତେଣୁ ଏମିତି କରିବାଟା ପିଲାମାନଙ୍କୁ ବେଟର ହେବ। 15 ଇଣ୍ଟୁ 880, 15କୁ 880ରେ ଗୁଣନ କଲେ 300 ବିଭକ୍ତକ ଇଏ ଅଛି 100, 15 ଇଣ୍ଟୁ 880 ସମାନ 13,200, 13,200 ବିଭକ୍ତକ 100। ଏବେ କାଟିଦେବା, ଆଉ କେତେ ରହିଲା ନା 132 ଟଙ୍କା। କେତେ ଟଙ୍କା? ଓ ସରି, 132 ଟଙ୍କା ହେଇଗଲା। 132 ଟଙ୍କା, 132 ଟଙ୍କା ଏକ୍ସଟ୍ରା ଲାଭ ରଖିକିରି ବିକ୍ରି କଲା। ତେବେ ସେ କହିଲେ କ'ଣ, ତେବେ ଗ୍ରାହକ ଜଣକ କେତେ ଦାମ ନେଇ ଚାଉଳ ବସ୍ତାଟିକୁ କିଣିବ? 880 ଟଙ୍କା ଆଗରୁ ଥିଲା ଚାଉଳ ବସ୍ତା, 880 ଯୋଗ 132, 2 8 3 ମିଶିଲେ 11, 8 1 9 1 10, କେତେ ଟଙ୍କା? 1012 ଟଙ୍କା। ବୁଝିଲା? ମୁଁ ଭାବୁଛି ବହୁତ ସିମ୍ପଲ୍, ବହୁତ ସହଜରେ ବୁଝିପାରିଥିବେ। ଯଦି କିଛି ପ୍ରୋବ୍ଲେମ୍ ଥାଏ ବୁଝିବାରେ ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତା ସହିତ ପ୍ରଥମରୁ ଶିଶୁ ମନ୍ଦିର ଗଣିତ ଆରମ୍ଭ କରି ବୈଦିକ ମାନସାଙ୍କ ଗଣିତ ଉପରେ କି ପ୍ରଥମରୁ ଗଭର୍ଣ୍ଣମେଣ୍ଟ ସ୍କୁଲର ବହି ଗୁଡ଼ିକ ଦଶମ ପର୍ଯ୍ୟନ୍ତ କେଉଁ ବହିର କୌଣସି ପ୍ରୋବ୍ଲେମ୍ ଥିବେ ତେବେ ନିଶ୍ଚିନ୍ତ କ୍ୟାପଚର୍ କରିବେ ଫଟୋ, ମୋ ପାଖକୁ ପଠାଇବେ, ମୁଁ ତାର ସଲ୍ୟୁସନ୍ ଭିଡ଼ିଓ ମାଧ୍ୟମରେ କରିକି ୟୁଟ୍ୟୁବରେ ଦେବି, ୟୁଟ୍ୟୁବରେ ପୁଣି ପଢ଼ିପାରିବେ। ବହୁତ ସିମ୍ପଲ୍। ମୋବାଇଲ ନମ୍ବର ଲିଙ୍କ ଅଛି ତଳେ ଡିସ୍କ୍ରିପସନ୍ରେ ଦିଆଯାଇଛି, ତଳେ ବି ମୋବାଇଲ ନମ୍ବର ଅଛି, କେବଳ ହ୍ୱାଟ୍ସଅପ୍ କରିବେ, ହ୍ୱାଟ୍ସଅପ୍ ମାଧ୍ୟମରେ କରିବେ, ମୁଁ ତାକୁ ହ୍ୱାଟ୍ସଅପ୍ ମାଧ୍ୟମରେ ପୁଣି ସଲ୍ୟୁସନ୍ କରିକି ହ୍ୱାଟ୍ସଅପ୍ରେ ଆପଣଙ୍କୁ ପଠେଇ ଦେବି। ଯଦି ପିଲାମାନେ ଦେଖୁଛନ୍ତି ତେବେ ନିଶ୍ଚିନ୍ତ ଆଉ ଏଇ ଜିନିଷ କରିବେ। ତ କଲ୍ କରିବେନି, କେହି କେହି କଲ୍ କରିବାକୁ ଯଦି ତ କଲ୍ କରିବେନି, କଲ୍ କଲେ ଲାଗିବନି, ପ୍ରାୟତଃ ବେଳେ ବେଳେ ଲାଗିଲେ ବି ଉଠେଇବେନି। ତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା ଆଉ କେମିତି କେତେ ପରସେଣ୍ଟ ବୁଝିଛନ୍ତି ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ମୋ ସହିତ ଯୋଡ଼ି ହେବା ଲାଗି ହେଲେ, ମୋ ସହିତ ମୋ ପାଠ ପଢ଼ିବା ଲାଗି ହେଲେ, ମୋ ସାଙ୍ଗରେ ମିଶିବା ଲାଗି ଚାହିଁଲେ, ପ୍ରତ୍ୟେକ ବେଳେ ସମୟରେ ଯୋଡ଼ି ହେବା ଲାଗି ଚାହିଁଲେ, ମୋ ପରିବାରର ଜଣେ ସଦସ୍ୟ ହେବା ଲାଗି ଚାହିଁଲେ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଘଣ୍ଟିକୁ ଦବେଇକି ରଖିଥିବେ। ଯେତେବେଳେ ମୁଁ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବି ସିଧାସଳଖ ମୋବାଇଲରେ ଘଣ୍ଟି ବାଜିପାରିବ। ସେ ପର୍ଯ୍ୟନ୍ତ ବାଏ ବାଏ।